ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋର ଏ ଚ୍ୟାନେଲ୍ ସୂର୍ଯ୍ୟକାନ୍ତ ଆଡ଼ଭାଇଜରୀ ବ୍ଲଗ୍ସରେ। ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ କାଫି ସାରେ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣୁଛି। ସେଥିରେ ହେଲା ଏକ୍ସପୋର୍ଟ ଇମ୍ପୋର୍ଟ କେମିତି କରିବେ, ଆପଣ କେମିତି ଏବ୍ରଡ଼ରେ ୟାନି ଫରେନ୍ କଣ୍ଟ୍ରିରେ ଯାଇକି ପଢ଼ିପାରିବେ, ଫରେନ୍ କଣ୍ଟ୍ରିରେ କେମିତି ଯାଇକି ଚାକିରି ପାଇପାରିବେ ଏବଂ କେମିତି ଆପଣ ଟ୍ରାଭେଲ୍ କରିପାରିବେ, ଟ୍ରାଭେଲ୍ ରିଲେଟେଡ଼୍ ଭିଡ଼ିଓଜ୍ ୟାନି visa and travel related video, international travel କେମିତି କରିବେ ଆଣ୍ଡ ଇଣ୍ଟରନ୍ୟାସନାଲ୍ ୟାନି ଇଣ୍ଟରନ୍ୟାସନାଲ୍ ଫରେନ୍ କଣ୍ଟ୍ରିରେ କେମିତି ଆପଣ ଯାଇକି ଚାକିରି ପାଇପାରିବେ ଏବଂ ଏକ୍ସପୋର୍ଟ ଇମ୍ପୋର୍ଟ କେମିତି କରିବେ, ସେ ବିଷୟରେ କାଫି ସାରେ ଇନଫର୍ମେଟିଭ୍ ଭିଡ଼ିଓଜ୍ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ଦ୍ୱାରା ଆପଣଙ୍କ ପାଇଁ ଆଣୁଛି। ତ ଆଜିର ଚ୍ୟାନେଲରେ ଆଜିର ଏ ଟପିକ୍ରେ ହେଲା ଆପଣ କେମିତି ଏକ୍ସପୋର୍ଟ କରିବେ, ଏକ୍ସପୋର୍ଟ ରିଲେଟେଡ୍ ଭିଡ଼ିଓ ଅଛି, how to export to Nicaragua। ନିକାରାଗୁଆକୁ କେମିତି ଆପଣ ଏକ୍ସପୋର୍ଟ କରିବେ ସେ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିବି। ନିକାରାଗୁଆ ଗୋଟେ ଦେଶ ଅଛି, ସେଣ୍ଟ୍ରାଲ ଆମେରିକାନ କଣ୍ଟ୍ରି ନିକାରାଗୁଆ। ନିକାରାଗୁଆର ରାଜଧାନୀ ହେଲା ମାନାଗୁଆ। ନିକାରାଗୁଆର ଲାଙ୍ଗୁଏଜ୍ ୟାନି ତାଙ୍କର ଯେ ଅଫିସିଆଲ ଲାଙ୍ଗୁଏଜ୍, ଦେଶର ଭାଷା ହେଲା ସ୍ପାନିଶ ଲାଙ୍ଗୁଏଜରେ କଥା କୁହନ୍ତି। ଆଣ୍ଡ ନିକାରାଗୁଆର ଯେଉଁ ନେବରିଂ କଣ୍ଟ୍ରିଜ୍, ପଡ଼ୋଶୀ ଦେଶମାନେ ହେଲେ ହଣ୍ଡୁରାସ ଆଣ୍ଡ କୋଷ୍ଟାରିକା। ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ପାସିଫିକ୍ ଓସନ୍, ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଆପଣଙ୍କର କ୍ୟାରିବିୟନ୍ ସି, କ୍ୟାରିବିୟନ୍ ସମୁଦ୍ର। ନିକାରାଗୁଆର ଯେ ଟଙ୍କା, ନିକାରାଗୁଆର ଟଙ୍କା ହେଲା ଆପଣ ଦେଖାଉଛି, ନିକାରାଗୁଆର ଟଙ୍କାକୁ କୁହନ୍ତି ନିକାରାଗୁଆନ କାର୍ଡୋବା। ନିକାରାଗୁଆର ଟଙ୍କା ଆପଣ ଦେଖାଇଦେଲେ, ନିକାରାଗୁଆର ଟଙ୍କା କୁହନ୍ତି ନିକାରାଗୁଆନ କାର୍ଡୋବା। ନିକାରାଗୁଆର କାର୍ଡୋବା ଇଣ୍ଡିଆନ୍ କରେନ୍ସିରୁ ବେଶୀ ଅଛି। Nicaraguan currency, one Nicaraguan córdoba ଯେଉଁ ଆପଣ ଯଦି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆପଣ ତାକୁ କନଭର୍ଟ କରିବେ ତ ଆପଣଙ୍କୁ ଆଜି ତାରିଖରେ ଇଣ୍ଡିଆନ୍ ରୁପିସ୍ରେ 2 ଟଙ୍କା 22 ପଇସା ମିଳିବ ନିକାରାଗୁଆର କରେନ୍ସିକୁ ଏକ୍ସଚେଞ୍ଜ କଲେ। ତ ନିକାରାଗୁଆକୁ କେମିତି ଏକ୍ସପୋର୍ଟ କରିବେ? କୌଣସି ଦେଶକୁ ଏକ୍ସପୋର୍ଟ କରିବାକୁ ହେଲେ ଆପଣଙ୍କୁ ଚାରିଟା ରାସ୍ତାରେ ଏକ୍ସପୋର୍ଟ କରିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ରୋଡ଼ୱେଜ୍ ୟାନି ସଡ଼କ ମାର୍ଗରେ। ସେକେଣ୍ଡ ହେଲା ଆପଣଙ୍କୁ ରେଲୱେଜ୍। ରେଲୱେ ଯଦି କନେକ୍ଟେଡ଼ ଥାଏ ଆପଣ ରେଲୱେଜ୍ ଦ୍ୱାରା ଏକ୍ସପୋର୍ଟ କରିପାରିବେ, କିମ୍ବା ଆପଣ ବାଇ ୱାଟରୱେଜ୍ ୟାନି ସିପିଂ କମ୍ପାନୀ ଦ୍ୱାରା, ସି କାର୍ଗୋ ଦ୍ୱାରା କରିପାରିବେ। ନହେଲେ ଆପଣ ଲାଷ୍ଟ ହେଲା ଏୟାରୱେଜ୍ ୟାନି ଆପଣ ଏୟାରଲାଇନ୍ସ କେ ଦ୍ୱାରା ଏକ୍ସପୋର୍ଟ କରିପାରିବେ। ଭାରତର ଯେ ପଡ଼ୋଶୀ ଦେଶମାନେ ଯିଏ ଇଣ୍ଡିଆର ଯେ ବର୍ଡ଼ରକୁ କନେକ୍ଟ କରିଛନ୍ତି ସେମାନେ ହେଲେ ପାକିସ୍ତାନ, ନେପାଳ, ଭୁଟାନ, ମିଆଁମାର ୟାନି ବର୍ମା और ବାଂଲାଦେଶ। ଏ ଯେ କଣ୍ଟ୍ରି ମାନେ ହେଲେ, ଏ କଣ୍ଟ୍ରି ମାନେ, ଏ ଦେଶମାନେ ଭାରତର ସୀମାକୁ ବାଇ ରୋଡ଼ୱେଜ୍ ଦ୍ୱାରା କନେକ୍ଟ କରିଛନ୍ତି। ସେଥିପାଇଁ ପାକିସ୍ତାନ ଆଣ୍ଡ ବାଂଲାଦେଶକୁ ରୋଡ଼ୱେଜ୍ କନେକ୍ଟ ଅଛି ଆଣ୍ଡ ରେଲୱେଜ୍ ବି କନେକ୍ଟ ଅଛି। ସେଥିପାଇଁ ଆପଣ ବାଇ ରୋଡ଼ ଦ୍ୱାରା, ଟ୍ରକ୍ ଦ୍ୱାରା ଏକ୍ସପୋର୍ଟ କରିପାରିବେ ଆଣ୍ଡ ବାଇ ରେଲୱେଜ୍ ଦ୍ୱାରା ବି ଏକ୍ସପୋର୍ଟ କରିପାରିବେ। ଫିଲହାଲ ପାକିସ୍ତାନ ସହିତ ଇଣ୍ଡିଆର ଟ୍ରେଡ୍ ବନ୍ଦ ଅଛି और ବାଂଲାଦେଶକୁ ଟ୍ରେଡ୍ ଚାଲିଛି ବାଇ ରୋଡ଼ୱେଜ୍ ଆଣ୍ଡ ରେଲୱେଜ୍। ନେପାଳ, ଭୁଟାନ, ମିଆଁମାରକୁ ରୋଡ଼ୱେଜ୍ ଅଛି କିନ୍ତୁ ରେଲୱେଜ୍ କନେକ୍ଟେଡ୍ ନାହିଁ। ସେଥିପାଇଁ ଆପଣ ନେପାଳ, ଭୁଟାନ ଆଣ୍ଡ ମିଆଁମାର ୟାନି ବର୍ମାକୁ ବାଇ ରୋଡ଼ୱେଜ୍ ଦ୍ୱାରା, ଟ୍ରକ୍ ଦ୍ୱାରା ଏକ୍ସପୋର୍ଟ କରିପାରିବେ। ଆଉ ସାଉଥ୍ ଅଫ୍ ଇଣ୍ଡିଆର ସାଉଥ୍ ପାର୍ଟରେ ଅଛି, ସଦର୍ନ ପାର୍ଟରେ ଅଛି ଶ୍ରୀଲଙ୍କା ଆଣ୍ଡ ମଲଡିଭ୍ସ। ଏ ଦୁଇଟା କଣ୍ଟ୍ରିକୁ by railway, by sorry waterways ୟାନି sea cargo and air cargo, airlines के ଦ୍ୱାରା ଆପଣ ଏକ୍ସପୋର୍ଟ କରିପାରିବେ। ତ ନିକାରାଗୁଆକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ବାଇ ଏୟାର କାର୍ଗୋ ୟାନି ଏୟାରଲାଇନ୍ସ, ସି କାର୍ଗୋ ୟାନି ସିପିଂ କମ୍ପାନୀ ଦ୍ୱାରା ଏକ୍ସପୋର୍ଟ କରିପାରିବେ, କାରଣ ବହୁତ ଦୂର ଅଛି, thousands of mile away from India ଅଛି। ଆଣ୍ଡ ବାଇ ଆପଣ ସିର୍ଫ ଆପଣଙ୍କ sea cargo and airlines, air cargo ଦ୍ୱାରା ଏକ୍ସପୋର୍ଟ କରିପାରିବେ, because railways connected ନାହିଁ, because of ସମୁଦ୍ର ଅଛି, ରେଲୱେଜ୍ ଆଣ୍ଡ ସଡ଼କ ମାର୍ଗ ନାହିଁ। ତ ନିକାରାଗୁଆର ଯେ ଏକ୍ସପୋର୍ଟ କରିବା ପୂର୍ବରୁ ଆପଣଙ୍କୁ କହିବି ତାଙ୍କର କେତେ ସାରା ସି ପୋର୍ଟ ୟାନି ବନ୍ଦର ଅଛି ଆଉ କେତେ ସାରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ଓନ୍ଲି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ଆପଣ ଏକ୍ସପୋର୍ଟର ପ୍ରଡ଼କ୍ଟ ପହଞ୍ଚି ପାରିବେ, କାରଣ ଡୋମେଷ୍ଟିକ୍ରେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ସ ଯାଏନି। ସେଥିପାଇଁ ପ୍ରତି ଦେଶ ବିଷୟରେ ମୁଁ ଆପଣଙ୍କୁ କହିବି କେଉଁ ଦେଶକୁ କେମିତି ଏକ୍ସପୋର୍ଟ କରିବେ। ସେଇ ଦେଶର କେତେ ସାରେ ଆପଣଙ୍କର ତାଙ୍କର ଟର୍ମିନାଲ୍ ଅଛି, ପୋର୍ଟସ୍ ଅଛି ୟାନି ବନ୍ଦର ଅଛି, ଦେନ୍ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ଠିକ୍ ଅଛି, ତ ଆପଣଙ୍କୁ ମୁଁ ଲିଷ୍ଟ କରିକି କହିବି, ଏବେ ଦେଖାଉଛି। ଆପଣ ଆପଣଙ୍କର ଯଦି ନୋଟପ୍ୟାଡ଼୍ ଥାଏ ୟାନି ଖାତାରେ ଲେଖନ୍ତୁ ୟା ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ ଲିଷ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ କହୁଛି ନିକାରାଗୁଆରେ କେତେ ସାରା ବନ୍ଦର ଅଛି, କେତେ ସାରେ ଏୟାରପୋର୍ଟସ୍ ଅଛି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। ବ୍ଲୁ ଫିଲ୍ଡସ୍ ସିପୋର୍ଟ, କରିଣ୍ଟୋ, ଏଲବ୍ଲଫ, ପୋର୍ଟୋ କ୍ୟାବେଜାସ୍। ପୋର୍ଟୋ ମତଲବ ପ୍ୟୋଟୋ, ପ୍ୟୋଟୋ ମତଲବ ସ୍ପାନିଶ ଲାଙ୍ଗୁଏଜ ସି ପୋର୍ଟ ୟାନି ବନ୍ଦର।
Puerto Sandino, Puerto San Juan and del Sur। ଇଏ ତାଙ୍କର ଆଠଟା ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ ସି ପୋର୍ଟସ୍ ଅଛି। Then seven important international airports ଅଛି। ତାଙ୍କ ପାଖରେ 30 ଏୟାରପୋର୍ଟସ୍ ଅଛି, କିନ୍ତୁ ସାତଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟସ୍ ଅଛି। ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। Augusto C Sandino International Airport, Puerto Cabezas Airport, Bluefields Airport, Chinandega Airport, Coney Island Airport, San Carlos Airport and Costa Esmeralda Airport। ଇଏ ତାଙ୍କର ହେଲା ସାତଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ସୋ ଏବେ ଆପଣଙ୍କୁ କହିଲି, ଡିଟେଲ୍ସରେ କହିଲି କେତେ ସାରା ଏୟାରପୋର୍ଟସ୍ ଅଛି, କେତେ ସାରା ସି ପୋର୍ଟସ୍ ଅଛି ନିକାରାଗୁଆ। ତ ଆପଣ ଆପଣଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କର ନୋଟପ୍ୟାଡ଼ରେ ଲିଷ୍ଟ କରିଦିଅନ୍ତୁ, ତାକି ଆପଣଙ୍କୁ ଫ୍ୟୁଚରରେ ଯେବେ ନିକାରାଗୁଆ ଏକ୍ସପୋର୍ଟ କରିବେ କିମ୍ବା ନିକାରାଗୁଆର ଏକ୍ସପୋର୍ଟ ଅର୍ଡ଼ର ଆସିବ, ଆପଣ କୋଟେସନ୍ ବନେଇବେ ଟୁ your ଇମ୍ପୋର୍ଟର୍ସ କି କେଉଁ ଏୟାରପୋର୍ଟକୁ ଏକ୍ସପୋର୍ଟ କରିବେ, କେଉଁ ସି ପୋର୍ଟକୁ ଏକ୍ସପୋର୍ଟ କରିବେ। ହମେଶା ଅଲୱେଜ୍ ଆସ୍କ your ଇମ୍ପୋର୍ଟର। ଆପଣଙ୍କର ଇମ୍ପୋର୍ଟରକୁ ପଚାରନ୍ତୁ କେଉଁଠି ସେମାନେ ରିସିଭ୍ କରିବେ, କେଉଁ ଜାଗାରେ, କେଉଁ ପୋର୍ଟରେ ରିସିଭ୍ କରିବେ, କେଉଁ ଏୟାରପୋର୍ଟରେ କିମ୍ବା କେଉଁ ସି ପୋର୍ଟରେ ରିସିଭ୍ କରିବେ, ସେଇଟା ଆପଣ ପଚାରିବାକୁ ପଡ଼ିବ। ସେଇ ହିସାବରେ ଆପଣଙ୍କୁ ମୁଁ ଅଲ୍ ଭିଡ଼ିଓଜରେ ମୁଁ କହିବି କେତେ ସାରା ଏୟାରପୋର୍ଟସ୍ ଅଛି, କେତେଟା ସି ପୋର୍ଟସ୍ ଅଛି, ସେଇ ହିସାବରେ ଆପଣଙ୍କୁ କୋଟେସନ୍ ବନେଇବାକୁ ପଡ଼ିବ। ଏବେ ଆପଣଙ୍କୁ କହିବି ନିକାରାଗୁଆ କ'ଣ ଏକ୍ସପୋର୍ଟ କରେ, କ'ଣ ଇମ୍ପୋର୍ଟ କରେ, ପୁରୀ ଲିଷ୍ଟ କରିକି ବତେଇବି, ପୁରୀ ଲିଷ୍ଟ କରିକି କହିବି, ତାକି ଆପଣଙ୍କୁ ଏକ ଆଇଡ଼ିଆ ଆସିଯିବ କି ଆପଣ କ'ଣ ପ୍ରଡ଼କ୍ଟ ସୋର୍ସ କରିକି ଇଣ୍ଡିଆରୁ ନିକାରାଗୁଆ ଏକ୍ସପୋର୍ଟ କରିବେ। ଆସନ୍ତୁ ମୁଁ କହିବି the list of product Nicaragua exports and the list of products Nicaragua imports। କେଉଁ କେଉଁ ପ୍ରଡ଼କ୍ଟକୁ ନିକାରାଗୁଆ ଏକ୍ସପୋର୍ଟ କରେ और କେଉଁ କେଉଁ ପ୍ରଡ଼କ୍ଟକୁ ନିକାରାଗୁଆ ଇମ୍ପୋର୍ଟ କରେ और କେଉଁ କେଉଁ ପ୍ରଡ଼କ୍ଟକୁ, यानी ନିକାରାଗୁଆ କେଉଁ ଦେଶକୁ ବେଶୀ ଏକ୍ସପୋର୍ଟ କରେ ଆଉ କେଉଁ ଦେଶରୁ ଇମ୍ପୋର୍ଟ କରେ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। ସେ ଫାର୍ଷ୍ଟ ଦେଖେଇବି the list of product Nicaragua exports ଆଉ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ କରେ। ଦେଖାଉଛି, ଅନ୍ ସ୍କ୍ରିନ୍ ଦେଖାଇ ଦିଅନ୍ତୁ। ନିକାରାଗୁଆ ଏକ୍ସପୋର୍ଟ କରେ ଗୋଲ୍ଡ यानी ସୁନା, knit T-shirts, coffee, insulated wire, frozen bovine meat। ये मेन प्रोडक्ट को निकारागुआ एक्सपोर्ट करे। एक्सपोर्ट करे America, Mexico, El Salvador, Honduras and Costa Rica। ये मेन कंट्री है एको एक्सपोर्ट करे। निकारागुआ इंपोर्ट करे, बहुत सारे प्रोडक्ट इंपोर्ट करे: edible oil, cooking oil, oil and derivatives, consumer and intermediate goods, ठीक ଅଛି, ଆଉ light rubberized knitted fabrics, refined petroleum, packaged medicament and medicines, insulated wires, T-shirts, garments, telephones, mobile cell phones, wireless network devices, bakery, pastry and confectionery products, wafers and rice papers। ଏସବୁ ପ୍ରଡ଼କ୍ଟକୁ ନିକାରାଗୁଆ ଇମ୍ପୋର୍ଟ କରେ। ସୋ ମୁଁ ଆପଣଙ୍କୁ କହିଦେଲି, ଡିଟେଲ୍ସରେ ଦେଖାଇଦେଲି the list of product Nicaragua exports and imports। କେଉଁ କେଉଁ ପ୍ରଡ଼କ୍ଟକୁ, କେଉଁ କେଉଁ ଜିନିଷକୁ ନିକାରାଗୁଆ ଏକ୍ସପୋର୍ଟ କରେ ଆଉ କେଉଁ କେଉଁ ଜିନିଷକୁ ଏକ୍ସପୋର୍ଟ କରେ ଆଉ କେଉଁ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ କରେ। ବେଶୀ କରିକି ନିକାରାଗୁଆ ଏକ୍ସପୋର୍ଟ କରେ America, Mexico, El Salvador, Honduras and Costa Rica, ଏଇସବୁ ଦେଶକୁ ଏକ୍ସପୋର୍ଟ କରେ ଆଉ ଏଇସବୁ ଦେଶରୁ ବି ଇମ୍ପୋର୍ଟ କରେ। ଆଉ ଇମ୍ପୋର୍ଟ ବି କରେ ଆମେରିକାରୁ, Honduras, Costa Rica, Venezuela, all the South American countries like Argentina and Brazil, ଏଇସବୁ କଣ୍ଟ୍ରିରୁ ଇମ୍ପୋର୍ଟ କରେ ଆଉ ଚାଇନାରୁ ବି ଇମ୍ପୋର୍ଟ କରେ। ଭାରତୀୟ ଏକ୍ସପୋର୍ଟର୍ସ ମାନେ ବେଶୀ ନିକାରାଗୁଆକୁ ଫିଲହାଲ ଏକ୍ସପୋର୍ଟ କରିପାରୁନାହାନ୍ତି because of, I think, lack of knowledge or lack of interest maybe। ତ ଏତେ ପର୍ଯ୍ୟନ୍ତ ବେଶୀ ଇଣ୍ଡିଆନ୍ ଏକ୍ସପୋର୍ଟର୍ସ ନିକାରାଗୁଆକୁ ଏକ୍ସପୋର୍ଟ କରିପାରୁନାହାନ୍ତି, ବଟ୍ the Chinese ମାନେ ବହୁତ ସାରା ପ୍ରଡ଼କ୍ଟ ନିକାରାଗୁଆକୁ ଏକ୍ସପୋର୍ଟ କରୁଛନ୍ତି। ଯଦି ଆପଣ ଇଣ୍ଡିଆ ଓଡ଼ିଶାରୁ ଏକ୍ସପୋର୍ଟର୍ସ ଥାନ୍ତି, ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି to Nicaragua or any country in the world, ତ ଆପଣ ମୋ ଭିଡ଼ିଓସ୍ ଦେଖନ୍ତୁ। ମୁଁ ୱାନ୍ ବାଇ ୱାନ୍ ଆପଣଙ୍କୁ ପୁରୀ ବୁଝେଇକି ଏକ୍ସପ୍ଲେନ୍ କରିବି, କହିବି, ତାକି ଆପଣ ପୁରୀ ଡିଟେଲ୍ସରେ ବୁଝିକି you can start your export business। ଠିକ୍ ଅଛି। ନାଉ ମୁଁ ଆପଣଙ୍କୁ କହିବି ନିକାରାଗୁଆକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଯେଉଁ ସବୁ ପ୍ରଡ଼କ୍ଟ କହିଦେଲି, ସେସବୁ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ। You can export all this product from ଓଡ଼ିଶାରୁ ଆପଣ ସୋର୍ସ କରିପାରିବେ ଅର୍ ଇଣ୍ଡିଆର ବହୁତ ସାରେ ଆମର ଷ୍ଟେଟ୍ସ ଅଛି, ବହୁତ ସାରା ଷ୍ଟେଟ୍ସ, ବହୁତ ସାରା ପ୍ରଡ଼କ୍ଟ ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ଆମ ଇଣ୍ଡିଆରେ ଏବେ କହିବି ଆପଣ କେମିତି ପ୍ରଡ଼କ୍ଟ କେଉଁଠୁ ପାଇବେ, କେଉଁଠୁ ସୋର୍ସ କରିବେ, ୟାନି କେଉଁଠୁ ପ୍ରଡ଼କ୍ଟ ଜିନିଷକୁ ଆପଣ ସୋର୍ସ କରିକି ଆରେଞ୍ଜ କରିକି ନିକାରାଗୁଆକୁ ଏକ୍ସପୋର୍ଟ କରିବେ। ଆମ ଇଣ୍ଡିଆରେ ବହୁତ ସାରେ 20, approximately 20 B2B trade portals ଅଛି। B2B trade portal ୟାନି ବିଜନେସ୍ ଟୁ ବିଜନେସ୍ ପୋର୍ଟାଲ ୟାନି ୱେବସାଇଟ୍ସ। ଏ B2B trade ପୋର୍ଟାଲ୍ସରେ କ'ଣ ହୁଏ, ଯେମିତିକି ଆପଣଙ୍କ ଦେଖିଥିବେ ଓଡ଼ିଶାରେ, ଇଣ୍ଡିଆରେ ବହୁତ ସାରା ଷ୍ଟେଟ୍ରେ ଅଛି ୟେଲୋ ପେଜେସ୍। ୟେଲୋ ପେଜେସ୍ରେ business companies and business houses listed କରିଥାନ୍ତି ନିଜର ପ୍ରଡ଼କ୍ଟ ସର୍ଭିସେସ୍କୁ। ସେଇଭଳିଆ ଆପଣଙ୍କର ଟ୍ରେଡ୍ ପୋର୍ଟାଲ୍ସରେ B2B trade portals, B2B trade ପୋର୍ଟାଲ୍ସରେ କ'ଣ ହୁଏ, ଆମର ଇଣ୍ଡିଆରେ top 20 B2B trade portals ଅଛି। ସେଥିରେ Indian exporters, importers, Indian traders and Indian manufacturers ସେମାନେ ନିଜର ପ୍ରଡ଼କ୍ଟ ସର୍ଭିସେସ୍କୁ, ନିଜର କମ୍ପାନୀ ଡିଟେଲ୍ସକୁ ଲିଷ୍ଟ କରିଥାନ୍ତି। ଯଦି ଆପଣ ଜଣେ ଫ୍ୟାକ୍ଟ୍ରି ଓନର୍ ଥାନ୍ତି, ୟାନି ଫ୍ୟାକ୍ଟ୍ରି ଓନର୍ ଆପଣ ବିଜନେସ୍ ପ୍ରଡ଼କ୍ଟକୁ ସେଲ୍ କରିବା ପାଇଁ ଆପଣ ଏଇଭଳିଆ ସାଇଟ୍ରେ ଲିଷ୍ଟ କରିଥାନ୍ତି। ସେଭଳିଆ B2B trade portals of India 20, କରିବ 20 ସାଇଟ୍ସ ଅଛି। ସେଥିରେ ଇଣ୍ଡିଆର ଯେଉଁମାନେ ଫ୍ୟାକ୍ଟ୍ରି ଓନର୍ସ, ଯେଉଁମାନେ ଫ୍ୟାକ୍ଟ୍ରି ଓନ୍ କରିଛନ୍ତି, ଆଣ୍ଡ ଟ୍ରେଡର୍ସ ଯେଉଁମାନେ ବାଇଂ ସେଲିଂ ଅଫ୍ ପ୍ରଡ଼କ୍ଟ କରୁଛନ୍ତି, ଆଣ୍ଡ ଏକ୍ସପୋର୍ଟର୍ସ, ଇମ୍ପୋର୍ଟର୍ସ, ଟ୍ରେଡର୍ସ, ଏମାନେ ଲିଷ୍ଟ କରିଥାନ୍ତି ଟୁ ଗେଟ୍ the business. ଠିକ୍ ଅଛି, ତ ଆପଣ ବୁଝିଗଲେ। ତ ଏଥିରେ ଓନ୍ଲି ବିଜନେସ୍ ଟୁ ବିଜନେସ୍ ୟାନି businessman to businessman contact କରିବେ। B2B, business to business, not B2C। B2C ହେଲା ବିଜନେସ୍ ଟୁ କନଜ୍ୟୁମର ୟାନି ସେଲର ଟୁ ବାୟର, ୟାନି ଆମ ରିଟେଲର। ରିଟେଲ ଯେମିତି ଆପଣ ଦୋକାନରେ ସେଲ୍ କରୁଛନ୍ତି, ଦୋକାନରେ ସେଲ୍ କରିବା ପରେ ବାୟର ସେଲେ ଆମ୍ ଆଦମୀ ୟାନି ରିଟେଲରେ ସେମାନେ ବାଇ କିଣୁଛନ୍ତି, ଖୁଚୁରା କିଣୁଛନ୍ତି ସେମାନେ ସି ୟାନି କନଜ୍ୟୁମର୍ସ। B2B ହେଲା ବିଜନେସ୍ ଟୁ ବିଜନେସ୍ ୟାନି ବିଜନେସମ୍ୟାନ୍ ଟୁ ବିଜନେସମ୍ୟାନ୍, ୟାନି ଫ୍ୟାକ୍ଟ୍ରି ଓନର ସେଲ୍ କରିବ କାହାକୁ? ଡିଷ୍ଟ୍ରିବ୍ୟୁଟର୍ସକୁ, ୟାନି ଅର୍ ସେଲ୍ କରିବ to the exporters, importers, traders, ଏମାନଙ୍କୁ ସେଲ୍ କରିପାରିବ। ଆପଣ ଫ୍ୟାକ୍ଟ୍ରିରୁ ଯାଇକି ଖୁଚୁରା ମାଲ କିଣିପାରିବେ ନାହିଁ, ଆପଣ ହେଲେ କନଜ୍ୟୁମର। ଯଦି ଆପଣ ଡିଷ୍ଟ୍ରିବ୍ୟୁଟର ଥାନ୍ତି, ଆପଣ ଲାର୍ଜ କ୍ୱାଣ୍ଟିଟିରେ huge amount of product, huge quantity of product ଆପଣ ବାଇ କରିବେ ଫ୍ରମ୍ the factory, ଦେନ୍ ଆପଣ ହେଲେ ଦ ବାୟର। ଠିକ୍ ଅଛି, ତେଣୁ ଆପଣ ହେଲେ B to business to business। ଆପଣ B2B tour business ଆପଣଙ୍କୁ କହିଦେଲି। ତ ଏସବୁ ସାଇଟ୍ ହେଲା B2B trade portals ଇଣ୍ଡିଆର 20 ସାଇଟ୍ ଆପଣ ଦେଖନ୍ତୁ। ତ ଏ ସାଇଟ୍ସ ହେଲା B2B trade portals, ଏସବୁ ସାଇଟ୍ସ ହେଲା ଏଥିରେ ଇଣ୍ଡିଆର top level manufacturers, factory owners and ଆପଣଙ୍କର exporters, importers, traders, manufacturers list ହେଇଥାନ୍ତି। ଆପଣ ୱାନ୍ ବାଇ ୱାନ୍ ଏ ସାଇଟ୍କୁ ଯାଇକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ପ୍ରଡ଼କ୍ଟକୁ ଲେଖିବେ, ଟାଇପ୍ କରିକି ସର୍ଚ୍ଚ କଲା ପରେ ଆପଣଙ୍କୁ ବହୁତ ସାରେ ଇଣ୍ଡିଆର ଅଲଗା ଅଲଗା ଷ୍ଟେଟ୍ରୁ ମ୍ୟାନୁଫ୍ୟାକ୍ଚରର୍ସ ମିଳିବେ, buyers, traders and exporter, importers ମିଳିବେ। ଆପଣ ସେଥିରେ ସର୍ଚ୍ଚ କରିକି ଆପଣଙ୍କୁ ଖୋଜିବାକୁ ପଡ଼ିବ who are the manufacturers। Direct factory ସହିତ କଥା ହେବେ, କମ୍ୟୁନିକେଟ୍ କରିବେ, ବାଇ ଇମେଲ୍ ଦ୍ୱାରା କମ୍ୟୁନିକେଟ୍ କରିବେ। କମ୍ୟୁନିକେଟ୍ କରିବା ପରେ ଆପଣ ତାଙ୍କୁ ଆପ୍ରୋଚ୍ କରିବେ କି you want to buy their product। ଆପଣ ତାଙ୍କ ପ୍ରଡ଼କ୍ଟ କିଣିକି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ପ୍ରାଇସ୍ ନେଗୋସିଏଟ୍ କରିକି, ପ୍ୟାକେଜିଂ ବଗେରା ଡିସ୍କସ୍ କରିକି you can source the product and you can export from direct from the factory। ଠିକ୍ ଅଛି, ତ ସବୁ ସାଇଟ୍ ଆପଣ ଦେଖାଇଦେଲି। ଏଇ ପ୍ରଡ଼କ୍ଟ ଏଇ ସାଇଟ୍ରୁ ଆପଣଙ୍କୁ ଯାଇକି ୱାନ୍ ବାଇ ୱାନ୍ ସର୍ଚ୍ଚ କରିକି ଆପଣଙ୍କୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଏଇ ୱେବସାଇଟ୍ରୁ ସର୍ଚ୍ଚ କରିବେ, ଆପଣଙ୍କର ମ୍ୟାନୁଫ୍ୟାକ୍ଚରର୍ସକୁ ଖୋଜିବେ, ଖୋଜିକି ଆପଣ ତାଙ୍କ ସହିତ କଥା ହେଇକି ଆପଣଙ୍କର ପ୍ରଡ଼କ୍ଟକୁ ପ୍ରାଇସ୍ ନେଗୋସିଏଟ୍ କରିକି, ପ୍ରାଇସ୍ ଫିକ୍ସ କରିକି, ପ୍ୟାକେଜିଂ ବଗେରା କରିକି ଆପଣ ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ପ୍ରଡ଼କ୍ଟ ଉଠାଇବେ, ପ୍ରଡ଼କ୍ଟ ନେବେ and take to the airport or ବନ୍ଦରକୁ ନେବେ, ସେଇଠୁ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି, ଇଏ ହେଲା ଆପଣଙ୍କୁ କହିଦେଲି। ଏବେ ଆପଣଙ୍କୁ କହିବି ନିକାରାଗୁଆରୁ କେମିତି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ନିକାରାଗୁଆରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବା ପାଇଁ ହେଲେ ଆପଣଙ୍କୁ ଦୁଇଟା, ଫାର୍ଷ୍ଟ ହେଲା ଦୁଇଟା ହେଲା Google search and Google advertisement। Google search ହେଲା Google search ଆପଣ ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରନ୍ତୁ। ଡିଜିଟାଲ ମାର୍କେଟିଂ ଏଜେନ୍ସି ଆପଣ ଗୁଗଲ୍ ସର୍ଚ୍ଚ, ଗୁଗଲ୍ ଯେ ଆପଣ google.com website ଅଛି, ସର୍ଚ୍ଚ ଇଞ୍ଜିନ୍ ଅଛି, ସେଥିରେ ସର୍ଚ୍ଚ ଇଞ୍ଜିନ୍ରେ ଆପଣଙ୍କର ପ୍ରଡ଼କ୍ଟ ସର୍ଭିସେସ୍ କମ୍ପାନୀକୁ ଏଡ଼୍ କରିଦେବ। ଏଡ଼୍ କଲା ପରେ ନିକାରାଗୁଆରେ ଯେତେବେଳେ ଗୁଗଲରେ ସେଠିକାର ଲୋକମାନେ, ଆମ ଲୋକମାନେ ଆଣ୍ଡ ଆମ public or buyers, product buyers, sellers ୟାନି ଏକ୍ସପୋର୍ଟର୍ସ, ଇମ୍ପୋର୍ଟର୍ସ, ମ୍ୟାନୁଫ୍ୟାକ୍ଚରର୍ସ, ଟ୍ରେଡର୍ସ ଯେବେ ଗୁଗଲରେ ଆସିକି ସର୍ଚ୍ଚ କରିବେ, ଆପଣଙ୍କ କମ୍ପାନୀ ତାଙ୍କୁ ଦେଖାଦେବ, ଆପଣଙ୍କ କମ୍ପାନୀ ଅନଲାଇନ୍ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଏ ହେଲା Google search marketing। Google advertisement ହେଲା ଗୁଗଲର ବହୁତ ସାରା ପାର୍ଟନର ୱେବସାଇଟ୍ସ ଅଛି। ସୋ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ କ୍ରିଏଟ୍ କରିବେ ଡିଜିଟାଲ ମାର୍କେଟିଂ ଏଜେନ୍ସି। ସେଇଟା ଗୁଗଲ ଆଡ଼ଭର୍ଟାଇଜମେଣ୍ଟ ହେଲା ପରେ ଗୁଗଲର ପାର୍ଟନର ୱେବସାଇଟ୍ସ ଇନ୍ ନିକାରାଗୁଆ, ସେଥିରେ ଯେତେ ସାରା ୱେବସାଇଟ୍ସ ଅଛି ସେଥିରେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ଆଡ଼ଭର୍ଟାଇଜମେଣ୍ଟ ଦେଖାଦେଲା ପରେ ସେଠିକାର ଆମ୍ ପବ୍ଲିକ ସେଠିକାର ଲୋକମାନେ ଯେଉଁମାନେ ୱେବସାଇଟ୍ ପଢ଼ୁଛନ୍ତି, ଦେନ୍ ସେଠିକାର buyers, traders and exporters, importers, manufacturers, ସେମାନେ ଆପଣଙ୍କ କମ୍ପାନୀକୁ ଦେଖିବେ, ଅନ୍ ସ୍କ୍ରିନ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଇଏ ହେଲା ଗୁଗଲ ଆଡ଼ଭର୍ଟାଇଜମେଣ୍ଟ। ଦେନ୍ ଆପଣ ସେଠିକାର ବହୁତ ସାରା ନ୍ୟୁଜ୍ ପେପର୍ସ ଅଛି, print media, online news portals, online blogs, ସେଠିକାର ନ୍ୟୁଜ୍, ସରି, ସେଠିକାର ଆପଣଙ୍କର ରେଡ଼ିଓ, ସେଠାକାର ଟିଭି, ସେଥିରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଆଣ୍ଡ ସେଠିକାର ବହୁତ ସାରା ୟେଲୋ ପେଜେସ୍ ଅଛି, B2B trade portals of Nicaragua, B2B trade portals and classified website, yellow pages of Nicaragua, ବହୁତ ସାରା ଅନଲାଇନ୍ ପୋର୍ଟାଲ୍ସ ଅଛି ସେଠି, ଆପଣ ସେଠି ରେଜିଷ୍ଟର କରିକି ବିଜନେସ୍ ପାଇପାରିବେ। ତ କେତେ ସାରା ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଅଛି ନିକାରାଗୁଆ, ମୁଁ ଆପଣଙ୍କୁ ଲିଷ୍ଟ କରି ଦେଖାଉଛି, ଆପଣ ଅନ୍ ସ୍କ୍ରିନ୍ ଦେଖନ୍ତୁ ଆଣ୍ଡ ଲିଷ୍ଟ କରିନିଅନ୍ତୁ। ସୋ ମୁଁ ଆପଣଙ୍କୁ ବହୁତ ସାରା ଲିଷ୍ଟ କରିକି ଦେଖାଇଲି, the list of important websites of Nicaragua, ନିକାରାଗୁଆର radio stations websites, ନିକାରାଗୁଆର TV ଷ୍ଟେସନ୍ସର websites, ନିକାରାଗୁଆର online news portal, online ବ୍ଲଗ୍ସର websites, ନିକାରାଗୁଆର yellow pages, B2B trade portals and business directory website. ଆପଣ ଯେତେ ସାରା ୱେବସାଇଟ୍ସ ଦେଖେଇଲି ସେଥିରେ ଆପଣ ଅନଲାଇନ୍ରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ପ୍ରିଣ୍ଟ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ସେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଆପଣ ଏଇ ୱେବସାଇଟ୍କୁ ୱାନ୍ ବାଇ ୱାନ୍ ଯିବେ। ୱାନ୍ ବାଇ ୱାନ୍ ଯାଇକି କଣ୍ଟାକ୍ଟ ଅସ୍ ପେଜ୍ରେ କ୍ଲିକ୍ କରିବେ। କଣ୍ଟାକ୍ଟ ଅସ୍ ପେଜ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଠିକାର ସେ ୱେବସାଇଟ୍ର କମ୍ପାନୀର ଇମେଲ୍ ID ଦେଖାଯିବ। ଇମେଲ୍ ଆଇଡ଼ିକୁ କଲେକ୍ଟ କରିବେ। କଲେକ୍ଟ କରିକି ଆପଣ ଆପଣଙ୍କ ଇମେଲ୍, ଜିମେଲ୍ ୟା ଆପଣଙ୍କର କମ୍ପାନୀ ଇମେଲ୍ ଦ୍ୱାରା ସେ କମ୍ପାନୀକୁ କଣ୍ଟାକ୍ଟ କରିପାରିବେ କି you want to start, you want to advertise in Nicaragua, ଉନକା ତାଙ୍କର ନ୍ୟୁଜ୍ ପେପରରେ ୟା ଟ୍ରେଡ୍ ପୋର୍ଟାଲ୍ସରେ। ଯଦି ଆପଣ ଇମେଲ୍ କରିବେ, ସ୍ପାନିଶ ଲାଙ୍ଗୁଏଜରେ ଇମେଲ୍ କରନ୍ତୁ, ଇଂଲିଶ ସେମାନେ ବୁଝନ୍ତିନି। ସ୍ପାନିଶ ଲାଙ୍ଗୁଏଜରେ ଇମେଲ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Google Translate, google.translate.google.com ୟା translate.google.in, ସେଥିରେ ଆପଣ ଯିବେ। ସେଥିରେ ଆପଣ ଇଂଲିଶରେ ମ୍ୟାଟର୍ ବନାନ୍ତୁ and translate to Spanish language, ତାକୁ କପି କରନ୍ତୁ, then paste in the Gmail or your email ID, Spanish ଲାଙ୍ଗୁଏଜରେ ଇମେଲ୍କୁ ପଠାଇ ଦିଅନ୍ତୁ ଟୁ the companies. ସେମାନେ ଆପଣଙ୍କୁ ପ୍ରାଇସ୍ କହିଦେବେ, କେତେ ଇୟରଲି କେତେ ପ୍ରାଇସ୍ ଅଛି, 6 ମନ୍ଥ ୟା 3 ମନ୍ଥସର କେତେ ପ୍ରାଇସ୍ ଅଛି। ଆପଣ ଆଡ଼ଭର୍ଟାଇଜମେଣ୍ଟ କରିଦିଅନ୍ତୁ। ଆପଣ ଆଡ଼ଭର୍ଟାଇଜମେଣ୍ଟ ଗଲା ପରେ ସେଠିକାର ପବ୍ଲିକ୍, ସେଠିକାର ଲୋକମାନେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଅନଲାଇନ୍ରେ ଦେଖିବେ, ନ୍ୟୁଜ୍ ପେପରରେ, ବ୍ଲଗ୍ସରେ ଆଣ୍ଡ ଅଲ୍। ସେମାନେ ଦେଖିଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଆପଣଙ୍କ ୱେବସାଇଟ୍କୁ ଯିବେ। ୱେବସାଇଟ୍ରେ ଯାଇକି ୱେବସାଇଟ୍କୁ କ୍ଲିକ୍ କଲା ପରେ ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ବିଷୟରେ ଜାଣିବେ, then they will contact you for the import. ସେଥିପାଇଁ ମୁଁ ଆପଣଙ୍କୁ କହିବି, ଆପଣଙ୍କ ୱେବସାଇଟ୍ ଯଦି ଆପଣ ଏକ୍ସପୋର୍ଟର ଥାନ୍ତି, ଟ୍ରେଡର ଥାନ୍ତି, ମ୍ୟାନୁଫ୍ୟାକ୍ଚରର୍ସ ଥାନ୍ତି, ଆପଣଙ୍କ ୱେବସାଇଟ୍କୁ ବଡ଼ ୱେବସାଇଟ୍ ବନାନ୍ତୁ, ଅନଲିମିଟେଡ଼ ପେଜେସ୍ ରଖନ୍ତୁ, ଯେମିତିକି ଆପଣଙ୍କର flipkart.com, amazon.in ଭଳିଆ ସାଇଟ୍ ବନାନ୍ତୁ। ସେଥିରେ unlimited photos of your product ରଖନ୍ତୁ। ଆପଣ ପ୍ରଡ଼କ୍ଟ ଯେତେ ବି ଅଛି ସେଥିରେ ଅନଲିମିଟେଡ଼ ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ରଖନ୍ତୁ ଆଣ୍ଡ ଆପଣଙ୍କର ଅନଲାଇନ୍ ଗେଟୱେ ରଖନ୍ତୁ ଆଣ୍ଡ ଟ୍ରାନ୍ସଲେଟେଡ଼, ଅଟୋମେଟିକ୍ ଟ୍ରାନ୍ସଲେଟେଡ଼ ରଖନ୍ତୁ ଲାଙ୍ଗୁଏଜେସ୍। ୟାନି ଆପଣଙ୍କ ୱାର୍ଲଡରେ ଯେତେ ସାରା କଣ୍ଟ୍ରି ଅଛି, କରିବ 500, 500 ଉପର ଏବଭ୍ ଲାଙ୍ଗୁଏଜେସ୍ ଅଛି, ସେମାନେ ଆପଣଙ୍କର ଲାଙ୍ଗୁଏଜ୍ ନିଜ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିକି ଆପଣଙ୍କ ୱେବସାଇଟ୍ ପଢ଼ିବେ, ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ଜାଣିବେ, then they can contact you for import. ସେଥିପାଇଁ ୱେବସାଇଟ୍ରେ ଟ୍ରାନ୍ସଲେସନ୍, ଅଟୋମେଟିକ୍ ଟ୍ରାନ୍ସଲେସନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଥିରେ ଆପଣ ରଖିବେ ଆପଣ ୱେବସାଇଟ୍ରେ। ଦେନ୍ ଆପଣ କ'ଣ କରିପାରିବେ, ଆପଣଙ୍କର ଯେ ୱେବସାଇଟ୍ ହେଲା ସେଥିରେ ପେମେଣ୍ଟ ଗେଟୱେ ରଖନ୍ତୁ। ପେମେଣ୍ଟ ଗେଟୱେ ୟାନି ଅନଲାଇନ୍ ପେମେଣ୍ଟ ଗେଟୱେ ରଖିଲା ପରେ ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ଦେଖିଲା ପରେ any importers in the world, କୌଣସି ଇମ୍ପୋର୍ଟର୍ସ ଯଦି କିଣିବା ପାଇଁ ଚାହାନ୍ତି ସାମ୍ପଲ୍ ପ୍ରଡ଼କ୍ଟ ୟା ଲାର୍ଜ କ୍ୱାଣ୍ଟିଟିରେ କିଛି ପ୍ରଡ଼କ୍ଟ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, they can pay you online. ଆପଣଙ୍କ ୱେବସାଇଟ୍ରେ ଯାଇକି ପେ କରିବେ, ଦେନ୍ ଆପଣଙ୍କୁ 24 ଆୱାର୍ସରେ, 24 ଘଣ୍ଟାରେ ଆପଣଙ୍କୁ ପେମେଣ୍ଟ ମିଳିଯିବ ଆପଣଙ୍କୁ ବ୍ୟାଙ୍କରେ। Then you can direct send, direct export to them directly. ଠିକ୍ ଅଛି, without any hesitation, without any problems. ଇଏ ହେଲା ଆଣ୍ଡ ୱେବସାଇଟ୍କୁ ରେଡ଼ି କରନ୍ତୁ। ଦେନ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ନିକାରାଗୁଆରେ ଯେତେ କହିଦେଲି, ଯେତେ ସାରା online, offline, print media and online portals, website advertisement କରନ୍ତୁ, ସେଥିରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ। ନିକାରାଗୁଆରେ ମେନ୍ ହେଲା ଆପଣ ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରନ୍ତୁ। ଡିଜିଟାଲ ମାର୍କେଟିଂ ଏଜେନ୍ସି ଆପଣଙ୍କୁ ଅନଲାଇନ୍, ଅଫଲାଇନ୍ ଆଡ଼ଭର୍ଟାଇଜମେଣ୍ଟ କରିଦେବ ଇନ୍ ନିକାରାଗୁଆ। ଠିକ୍ ଅଛି। ଆଉ ନିକାରାଗୁଆ ଯଦି ଟ୍ରାଭେଲ୍ କରିବା ପାଇଁ ଚାହାନ୍ତି, you can travel to Nicaragua, you can stay 30 to 90 days. ଆପଣ 30 ଦିନରୁ 90 ଦିନ यानी 3 ମାସ ରହିପାରିବେ। You can do the marketing କରିପାରିବେ 3 ମାସ ରହିକି ମାର୍କେଟିଂ କରନ୍ତୁ। ମାର୍କେଟିଂ କଲା ପରେ ସେଠୁ ଆପଣଙ୍କୁ 101% export order ମିଳିପାରିବ। ମାର୍କେଟିଂ ପାଇଁ ଯିବାବେଳେ ଆପଣଙ୍କର ଯେ ପ୍ରୋଫାଇଲକୁ ହାର୍ଡ଼ କପି ଯେ ପ୍ରୋଫାଇଲକୁ ସ୍ପାନିଶ ଲାଙ୍ଗୁଏଜରେ ପ୍ରିଣ୍ଟ କରନ୍ତୁ ଆଣ୍ଡ ବିଜନେସ୍ କାର୍ଡ଼କୁ ସ୍ପାନିଶ ଲାଙ୍ଗୁଏଜରେ ପ୍ରିଣ୍ଟ କରନ୍ତୁ। ନିକାରାଗୁଆରେ ଲୋକମାନେ ସ୍ପାନିଶରେ କଥା କୁହନ୍ତି, not in English. Show ଆପଣଙ୍କୁ ଯଦି ସ୍ପାନିଶ ଆସୁନାହିଁ, you have to hire a Spanish translator, Spanish language translator ଆପଣଙ୍କୁ ହାୟର କରିବାକୁ ପଡ଼ିବ, ଯିଏ ଆପଣଙ୍କୁ ହେଲ୍ପ କରିବ ନିକାରାଗୁଆରେ ଏକ୍ସପୋର୍ଟ ଇମ୍ପୋର୍ଟ ମାର୍କେଟିଂ କରିବା ପାଇଁ। ଓକେ, ତ ଡିଟେଲ୍ସ ଆପଣଙ୍କୁ କହିଦେଲି। ଦେନ୍ ଆପଣ ନିକାରାଗୁଆ, ଆମେରିକା, ନିକାରାଗୁଆରେ ବହୁତ ସାରେ ଆପଣଙ୍କର ଏକ୍ଜିବିସନ୍ ହୁଏ। ଏକ୍ଜିବିସନ୍ ଯଦି ଆପଣ ଜଏନ୍ କରିବେ, ଏକ୍ଜିବିସନ୍ ୟାନି ଏକ୍ସପୋରେ ଆପଣଙ୍କୁ 101% export order ମିଳିପାରିବ। ତ ବହୁତ ସାରେ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ବହୁତ ସାରେ ତରିକା, ବହୁତ ସାରା ରାସ୍ତା ଆପଣଙ୍କୁ କହିଦେଲି। ମୋର ହର ଭିଡ଼ିଓରେ, ପ୍ରତି ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା ଯେ ଡିଟେଲ୍ସରେ କହିବି କେମିତି ଆପଣ ଏକ୍ସପୋର୍ଟ କରିବେ ଆଉ କେମିତି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେଲି ଏକ୍ସପୋର୍ଟ ଅର୍ଡ଼ର ଆପଣ କେମିତି ମିଳିବ। ଜାଦା ବେଶୀ ଜାନକାରୀ, ବେଶୀ ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମର ୱେବସାଇଟ୍ www.tuberosecorporation.comରେ ଯାଆନ୍ତୁ। ସେଥିରେ ଆପଣଙ୍କୁ ଆମର କମ୍ପାନୀ ବିଷୟରେ ଇନଫର୍ମେସନ୍ କାଫି ସାରା ଆପଣଙ୍କୁ ମିଳିପାରିବ। ଯଦି ଆପଣ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ଆପଣ ଆମ ୱେବସାଇଟ୍ରେ ଯାଇକି ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ମୋର କଣ୍ଟାକ୍ଟ ଡିଟେଲ୍ସ ଇସ୍ ଭିଡ଼ିଓରେ ଲାଷ୍ଟରେ ଆପଣଙ୍କୁ ମିଳିଯିବ। ଆପଣ ମୋତେ ଇମେଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ if you are looking for any kind of assistance from our company. Export import trade related information ଆପଣଙ୍କୁ ଦରକାର ଅଛି, ଆପଣଙ୍କୁ ମୁଁ ହେଲ୍ପ କରିପାରିବି for all kinds of international trade and investment related. ଆଉ ଆମର କମ୍ପାନୀର ସର୍ଭିସେସ୍ ବିଷୟରେ ଆପଣ ଜାଣିପାରିବେ। ଆପଣ ଆମର ୱେବସାଇଟ୍ www.tuberosecorporation.comରେ ଯାଆନ୍ତୁ ଆଣ୍ଡ ସର୍ଭିସେସ୍ ବିଷୟ ଉପରେ ଯାଆନ୍ତୁ। ସର୍ଭିସେସ୍ରେ ଆପଣଙ୍କୁ ଆମ company whatever the services we provide ଆପଣଙ୍କୁ ଏକ୍ସପ୍ଲେନ୍ କରାଦିଆଯାଇଛି। ଯଦି ଆପଣଙ୍କୁ ଏନି କାଇଣ୍ଡ ଅଫ୍ ସର୍ଭିସେସ୍ ଆପଣ ରିକ୍ୱାୟାର କରୁଛନ୍ତି, you can contact us by email or comments में ଲେଖିପାରିବେ। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆପଣଙ୍କ ପାଇଁ କାଫି ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଆମର ଏ ବ୍ଲଗ୍ ଦ୍ୱାରା ଆପଣଙ୍କ ପାଇଁ ଆଣିପାରିବି, ତାକି ଆପଣ ଓଡ଼ିଶାରୁ, ଇଣ୍ଡିଆରୁ କାଫି ସାରେ ଏକ୍ସପୋର୍ଟ କରିକି ଆମ ଦେଶ ଏବଂ ଆମ ରାଜ୍ୟକୁ ଆଗେ ବଢ଼ାଇ ପାରିବେ। Thank you, ଧନ୍ୟବାଦ, ଜୟ ହିନ୍ଦ।